ବନ୍ଦକୁ ନେଇ ଯୁଦ୍ଧ। ବିଜେପିର ପିକେଟିଂ ବେଳେ ବିଜେଡି କର୍ମୀଙ୍କ ଆତଙ୍କରାଜ। ଆଟାକ୍ କାଉଣ୍ଟର ଆଟାକ୍। ରାଜଧାନୀରେ ସୃଷ୍ଟି ହେଲା ରାଜନୈତିକ ଦଙ୍ଗା। ପୋଡ଼ିଲା ଗାଡ଼ି, ଭାଙ୍ଗିଲା ଅଫିସ। ମେୟରକୁ ନେଇ ମହାଭାରତର ଭୟଙ୍କର ଚିତ୍ର। ବନ୍ଦ ଯୋଗୁଁ ଠପ୍ ହୋଇଗଲା ଭୁବନେଶ୍ୱର। ସାଧାରଣ ଜନତା ହନ୍ତସନ୍ତ। ଆରମ୍ଭ ହେଲା ପଲିଟିକାଲ ପାଲା। ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଭୋଟ ପାଇଁ ପ୍ରସ୍ତୁତ ଥିବା ଜଣାଇଲେ ସରକାର। ସେପଟେ ବିଜେପିର ବିରୋଧ ପାଇଁ ହୋଇପାରିଲାନି ସର୍ବଦଳୀୟ ବୈଠକ। ନେତାଙ୍କୁ ହାତ ଯୋଡ଼ିଲେ କମିଶନ। ଦିନକ ଭିତରେ ବଦଳିଗଲା ଆରବିଆଇର ନିୟମ। 5000ରୁ ଅଧିକ ଡିପୋଜିଟ୍ କଲେ ଆଉ ସାମ୍ନା କରିବାକୁ ପଡ଼ିବନି ପ୍ରଶ୍ନ। ବିନା ପଚରାଉଚରାରେ ହୋଇପାରିବ ଟଙ୍କା ଜମା। କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ନବୀନଙ୍କ ଚିଠି। ଓଡ଼ିଶା ପାଇଁ ରଖିଲେ 5870 କୋଟିର ଦାବି। ରାଜ୍ୟରେ ଆଉ 3ଟି ଡିଭିଜନାଲ ହେଡକ୍ୱାର୍ଟର ପ୍ରତିଷ୍ଠା ପାଇଁ ଅନୁରୋଧ। ବିମୁଦ୍ରାକରଣର ଯନ୍ତ୍ରଣାରେ ଏବେ ବି ଛଟପଟ ଗାଁ ଗହଳିର ଲୋକେ। ପାନବରଜ ପ୍ରଭାବିତ। ଖାଲି ହୋଇଯାଇଛି ଖଲିପତ୍ର କାରିଗରଙ୍କ ହାତ। ସେପଟେ ଖୁଚୁରା ଅଭାବରୁ କାମ କଲେ ମିଳୁଛି ଚାଉଳ। ଆଦିବାସୀଙ୍କ ଜୀବନ ମୂଲ୍ୟ ମାଗିଲେ ଆଦିବାସୀ। ରାଜଭବନ ସାମ୍ନାରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଧାରଣା। ସାମ୍ନାକୁ ଆଣିଲେ ଜାପାନୀ ଜ୍ୱର, ଗୁମୁଡୁମାହା ଗୁଳିକାଣ୍ଡ ଓ ନଗଡ଼ା ପ୍ରସଙ୍ଗ। ଦିନକ ପରେ ମହାସମାରୋହରେ ଆୟୋଜିତ ହେବ ବିଜୁ ଶତବାର୍ଷିକୀ ଉତ୍ସବ। ଚିତ୍ତାକର୍ଷକ ଏୟାର ଶୋ ପାଇଁ କଟକ ଆକାଶରେ ବାୟୁସେନାର ଅଭ୍ୟାସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ରାଜଧାନୀରେ ରାଜନୀତିର ଦଙ୍ଗା। ବିଜେପିର ବନ୍ଦକୁ କାଉଣ୍ଟର କରିଛି ବିଜେଡି। ଆଉ ରାଜରାସ୍ତାରେ ଖଣ୍ଡଯୁଦ୍ଧର ପରିସ୍ଥିତି। କେଉଁଠି ବିଜେଡି କର୍ମୀଙ୍କ ମାଡ଼ରେ ବିଜେପି କର୍ମୀ ଲହୁଲୁହାଣ ହୋଇଛନ୍ତି ତ ଆଉ କେଉଁଠି ଓଲଟା ଆକ୍ରମଣ। ଆଉ ସନ୍ଧ୍ୟାରେ ସ୍ଥିତିକୁ ଆକଳନ କରି ବିଜେପି ଡାକିଥିଲା ସାମ୍ବାଦିକ ସମ୍ମିଳନୀ। ନେତା ଦେଇଥିଲେ ବିଜେଡି ଗୁଣ୍ଡାରାଜର ହିସାବ। କହିଥିଲେ 90 ଦଶକର ଗୁଣ୍ଡାରାଜକୁ ବିଜେଡି ଫେରିଛି। 8ଟି ସ୍ଥାନରେ ବିଜେଡି କର୍ମୀ ବୋମା ମାଡ଼ କରିଥିବା ବେଳେ 2ଟି ସ୍ଥାନରେ ଗୁଳି ଫୁଟାଇଛନ୍ତି, ଯେଉଁଥିରେ 13 ଜଣ ବିଜେପି କର୍ମୀ ଗୁରୁତର ଆହତ ହୋଇଛନ୍ତି। ପ୍ରତିବାଦରେ ଆସନ୍ତାକାଲି ଡିଜି ଅଫିସ ଘେରାଉ କରିବାକୁ ଦଳ ଆହ୍ୱାନ ଦେଇଛି।
ଟପିଗଲେ ସବୁ ସୀମା। ବନ୍ଦ ନାଁରେ ବଦମାସି, ନେତା ବନିଲେ ଗୁଣ୍ଡା। ବିଜେପିର 12 ଘଣ୍ଟିଆ ବନ୍ଦ ବେଳେ ଆଜି ଯେଉଁ ଚିତ୍ର ରାଜଧାନୀର ରାସ୍ତାରେ ଦେଖିବାକୁ ମିଳିଲା, ସବୁ ଥିଲା ଆକଳନ ବାହାରେ। ଦେଖନ୍ତୁ ଏ ଚିତ୍ରକୁ। ବିଜେପି କର୍ମୀଙ୍କ ବନ୍ଦକୁ କାଉଣ୍ଟର କରିବାକୁ କେମିତି ଠେଙ୍ଗାବାଡ଼ି, କୋଡ଼ି, କୋଦାଳ ଧରି ବାଣୀବିହାରରୁ ବାହାରୁଛନ୍ତି ବିଜୁ ଛାତ୍ର ଜନତା ଦଳର କର୍ମୀମାନେ। ଏହାପରେ ବାଣୀବିହାର ପାଲଟୁଛି ଯୁଦ୍ଧକ୍ଷେତ୍ର। ଛକ ମଝିରେ ସୃଷ୍ଟି ହେଉଛି ଆତଙ୍କର ପରିବେଶ। ପିକେଟିଂ କରୁଥିବା ବିଜେପି କର୍ମୀଙ୍କୁ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି ଶାସକ ଦଳ କର୍ମୀମାନେ। ଆଉ ସଂଖ୍ୟା କମ୍ ଥିବା ଦୃଷ୍ଟିରୁ ଆନ୍ଦୋଳନକାରୀ ବିଜେପି କର୍ମୀ ଛତ୍ରଭଙ୍ଗ ଦେଉଛନ୍ତି। ଏହାପରେ ଛାତ୍ର ବିଜେଡିର ଏହି କର୍ମୀମାନେ ବାଇକ୍ରେ ବୁଲି ବୁଲି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଆତଙ୍କରାଜ ଚଳାଉଛନ୍ତି। ଆଉ ଏ ଦୃଶ୍ୟ ମାଷ୍ଟର କ୍ୟାଣ୍ଟିନର। ବିଜେପି ବିଜେଡି ମୁହାଁମୁହିଁ, ଯିଏ ଯାହାକୁ ପାରିଲା ମାରୁଛି, ଆଉ ମଝିରେ ରହି ପୋଲିସ ବୁଝାସୁଝା କରୁଛି।
ମାଇକ୍ ସମ୍ମୁଖରେ ବନ୍ଦ ଡାକରା ଦେଇଦେଲେ ଭୁବନେଶ୍ୱରର ସଚେତନ ଛାତ୍ର, ଯୁବ ଏବଂ ରେସ୍ପନ୍ସିବଲ୍ ସିଟିଜେନ୍ ମାନେ ଏ ବନ୍ଦକୁ ଗ୍ରହଣ କରିବେନି।
ପ୍ରଥମ କଥା ହଉଛି ବନ୍ଦ ଆମେ ଡାକରା ଦେଇଛୁ। How is police allowing them to move in rallies? ଆପଣ ହିଁ ଚାହୁଁଛନ୍ତି ଆମର କନଫ୍ରଣ୍ଟେସନ ହଉ।
ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହେଉଛି ରାଜନୈତିକ ଦଙ୍ଗା। ବିଜେଡିର ଆକ୍ରମଣକୁ କାଉଣ୍ଟର କରିବାକୁ ବିଜେପିର ଯୁବନେତା ଏକାଠି ହେଉଛନ୍ତି, ଆଉ ଶହ ଶହ ବିଜେପି କର୍ମୀ ହାତରେ ଲାଠି ଧରି ବିଜେଡି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। କିଛି ସମୟ ପାଇଁ ରଣଭୂମି ପାଲଟି ଯାଉଛି ରାଜଧାନୀର ରାସ୍ତା। ଏପରିକି ସରକାରୀ ଅଫିସରେ ବି ଆତଙ୍କରାଜ ଚଳାଇଛନ୍ତି ବିଜେପି କର୍ମୀ। ରାଜନୈତିକ ଯୁଦ୍ଧରେ ବୁଡ଼ିଯାଉଛି ଗୋଟିଏ ପରେ ଗୋଟିଏ ମୋଟର ସାଇକେଲ। ବନ୍ଦ ନାଁରେ ଗାଡ଼ି ଭଙ୍ଗାରୁଜା, ସାଧାରଣ ଜନତାଙ୍କୁ ଆକ୍ରମଣ, ଦୋକାନରେ ଫିଙ୍ଗା ଫୋପଡ଼ା। ବିଜେପିର ବନ୍ଦକୁ କାହିଁକି ପ୍ରତିବାଦ କଲା ବିଜେଡି? ମେୟରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଏହା କଣ ଦଳର ନିର୍ଦ୍ଦେଶ ଥିଲା କି? ଏ ରାଜନୈତିକ ଦଙ୍ଗା ପାଇଁ କିଏ ଦାୟୀ, ଯାହା ଓଡ଼ିଶା ଇତିହାସରେ ସୃଷ୍ଟି କରିଛି ଏକ କଳଙ୍କିତ ଅଧ୍ୟାୟ? Bureau report, Kanak news.
ରାଜଧାନୀରେ ଅରାଜକତା, ବିଜେପିର ପ୍ରତିବାଦ ଯେତେବେଳେ ପ୍ରତିଶୋଧର ରୂପ ନେଲା, ତାର ଫଳ ଭୋଗିଲେ ସାଧାରଣ ଲୋକ। କେଉଁଠି ଲୋକଙ୍କୁ ଗୋଡ଼ାଇ ପିଟିଲେ ତ ପୁଣି କେଉଁଠି ଗାଡ଼ି ଭାଙ୍ଗିଲେ, ଜାଳିଲେ। ଆଉ ଦିନ ତମାମ କିଛି ଏଭଳି ଚିତ୍ର ସାରା ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ପୋଲିସ କହିଛି, ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ହେବ।
ରଣକ୍ଷେତ୍ର ପାଲଟିଲା ରାଜଧାନୀ। ଏ ପ୍ରତିବାଦ ନା ରାଜନୈତିକ ଶକ୍ତି ପ୍ରଦର୍ଶନ? ଆନ୍ଦୋଳନ ନାଁରେ କିଛି ଏଇଭଳି ଢଙ୍ଗରେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି ବିଜେପି କର୍ମୀ। ମେୟରଙ୍କ ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଥିବା ରାଜ୍ୟ ବିଜେପି ଆଜି ଏକ ପ୍ରକାର ଗୁଣ୍ଡାରାଜ ଚଳାଇଥିବା ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ରାମ ମନ୍ଦିର ଛକରେ ମିଳିମିଶି ଗୋଟିଏ ସ୍କୁଟରକୁ ଭାଙ୍ଗିବା ସହ ଏଥିରେ ନିଆଁ ଲଗାଇ ଦେଉଛନ୍ତି ବିଜେପି କର୍ମୀ। ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଉଥିବା କୁହାଯାଉଥିବା ବେଳେ ହିଂସାତ୍ମକ ଆନ୍ଦୋଳନ ଦେଖିବାକୁ ମିଳିଛି।
ଆମ ସମସ୍ତଙ୍କୁ ଲାଗୁଛି ଯେ ଅନନ୍ତଙ୍କ ପାଇଁ ବର୍ତ୍ତମାନ ଆମର ଯୋଉ ରାଜ୍ୟ ସରକାର ନବୀନ ବାବୁ ଅଛନ୍ତି, ତାଙ୍କର ସରକାର ଅନ୍ତ ଘଟିବ। ଏବଂ ଗୋଟେ ନିନ୍ଦନୀୟ କଥା ହେଉଛି ଯେ ଆପଣ ଏଇଟା ତ ପରେ ବିଚାର ହବ କୋଉଟା ଠିକ କୋଉଟା ଭୁଲ, କିନ୍ତୁ ଗୋଟେ ମରାଲ ଗ୍ରାଉଣ୍ଡରୁ ଆଟଲିଷ୍ଟ ଜଣେ ନୈତିକତା ଦୃଷ୍ଟିରୁ ଆଗ ଷ୍ଟେପ୍ ଡାଉନ୍ କରିବା ନିହାତି ଆବଶ୍ୟକ।
ଗତକାଲି ମେୟରଙ୍କ ଘରେ ଆଖିରେ ମୁଖା ମାରିକିରି ବିଜେପି ପତାକା ଧରିକି ଯାଇକି ଅଣ୍ଡା ଫୋପାଡ଼ିକିରି ଆମକୁ ବଦନାମ କରିବାକୁ ଯାଉଥିଲେ। ଆମେ ଅଣ୍ଡା ଫୋପାଡ଼ିବୁ ତ ଆମେ ସମସ୍ତେ ଯାଇପାରିବୁ, ଆମେ ଲୁଚିକି କାହିଁକି ଯିବୁ? ଆଜି ଠିକ୍ ସେଇଭଳି ମୁହଁରେ କଳା କନା ବାନ୍ଧି ଆମେ ଦେଖିଲୁ ସିଆରପି ଛକରେ ଯେତେବେଳେ ଗଲୁ, ବିଜେପି ପତାକା ଧରିଛନ୍ତି, କଳା କନା ବାନ୍ଧି ଦୋକାନ ଭାଙ୍ଗୁଛନ୍ତି। ଆମେ ହଠାତ୍ କରି ପହଞ୍ଚିଲା ଦେଖିଲୁ, ବାବୁ ତମେ କିଏ? ନା ଆମେ ବିଜେପି। କୋଉ ବିଜେପି କହିଲା ବେଳକୁ ସେ ଦୌଡ଼ି ପଳେଇଲେ।
ରାଜଧାନୀର ଅନେକ ପ୍ରମୁଖ ସ୍ଥାନରେ ଆଜି ଏଭଳି ଅରାଜକତା ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳାକୁ ମାଡ଼ି ମକଚି ଅତ୍ୟନ୍ତ ଉଶୃଙ୍ଖଳ ଆଚରଣ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। ଦେଖନ୍ତୁ କିଭଳି ବାଦ୍ ପଡ଼ିନି ଏକ ସରକାରୀ ଗାଡ଼ି। ପ୍ରଥମେ ପଥରରେ ଛେଚି ଗାଡ଼ିର କାଚ ଗୁଣ୍ଡ କରି ପକାଇବା ସହ ଏହା ଉପରେ ଚଢ଼ି ସ୍ଲୋଗାନ ମାନ ଦେଉଛନ୍ତି। ବିଜେପି ଆକ୍ରମଣରୁ ବର୍ତ୍ତି ନାହାନ୍ତି ଜାତୀୟ ରାଜପଥ ଦେଇ ଯାଉଥିବା ଅନେକ ଗାଡ଼ି ମୋଟର। ଆନ୍ଦୋଳନ ନାଁରେ ଏଭଳି ସର୍ବସାଧାରଣ ସମ୍ପତ୍ତିକୁ ନଷ୍ଟଭ୍ରଷ୍ଟ କରିଛି ବିଜେପି। ଶ୍ରମ ନିୟୋଜନ ନିର୍ଦ୍ଦେଶାଳୟରେ ବିଜେପି କର୍ମୀ ଧସେଇ ପଶିଛନ୍ତି, କର୍ମଚାରୀଙ୍କୁ ଗୋଡ଼ାଇ ପିଟିଛନ୍ତି।
ଯେହେତୁ ଯେଉଁମାନଙ୍କ ଉପରେ ଆକ୍ରମଣ ହେଇଛି ସେମାନେ ବି ମଣିଷ, ସେମାନେ ତାର ପ୍ରତିଧ୍ୱନି ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଲେ ବି ତାଙ୍କ ଭିତରୁ କିଛି ଲୋକ ତାର ପ୍ରତିଶୋଧ ହୁଏତ ନେଇଛନ୍ତି। ଭାରତୀୟ ଜନତା ପାର୍ଟି ଏବେ ବି ଘୋଷଣା କରୁଛି ଏକଥା। ଆଜି ମୁଖ୍ୟମନ୍ତ୍ରୀ କଂଗ୍ରେସିଆଙ୍କ ଭଳିଆ ଯେଉଁଭଳି ଭାବରେ ଗୁଣ୍ଡାରାଜ ଏଠି ଆରମ୍ଭ କଲେ, ତାର ଗଣତାନ୍ତ୍ରିକ ପ୍ରତିରୋଧ, ତାର ଗଣତାନ୍ତ୍ରିକ ପ୍ରତିଶୋଧ ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ କାନରେ ଗୁଞ୍ଜରିତ କରାଇବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେବ।
ସଫା ରାଜନୀତି କରୁଥିବା ଲୋକମାନେ ଯେତେବେଳେ କଳା ଦାଗ ଧରିକି ରାସ୍ତାରେ ବୁଲନ୍ତି, ସାଧାରଣ ଲୋକ ରାଜନୀତି କରୁଥିବା ଲୋକଙ୍କ ଉପରେ ପ୍ରଶ୍ନ ଉଠାନ୍ତି। ପୁରା ରାଜନୀତି କରୁଥିବା ସମୂହର ନୈତିକତାର ପ୍ରଶ୍ନ ଏଇଟା।
ଖାଲି ଗାଡ଼ି ମୋଟର ନୁହେଁ, ବିଜେପି କର୍ମୀଙ୍କ ଆକ୍ରମଣରୁ ବର୍ତ୍ତି ନାହାନ୍ତି ରାସ୍ତାରେ ଯାଆସ କରୁଥିବା ଲୋକ। ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ ହାତରେ ଲମ୍ବା ଲମ୍ବା ଠେଙ୍ଗା ବାଡ଼ି ଧରି ଲୋକଙ୍କୁ ଭୟଭୀତ କରିଛନ୍ତି, ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି, ଗାଡ଼ି ମୋଟର ଛଡ଼ାଇ ରଖିଛନ୍ତି। ଏଭଳି ଚିତ୍ର ଆଜି ରାଜଧାନୀର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଦେଖିବାକୁ ମିଳିଛି। ବିଜେପିର ହିଂସାତ୍ମକ ପ୍ରତିବାଦ ଦେଖି ପ୍ରତିକ୍ରିୟାଶୀଳ ହୋଇଛି ପୋଲିସ। କିଛି ବିଜେପି କର୍ମୀଙ୍କୁ ମଧ୍ୟ ଗୋଡ଼ାଇ ପିଟିଛନ୍ତି ସୁରକ୍ଷାରେ ମୁତୟନ ପୋଲିସ କର୍ମଚାରୀ। ଏପଟେ ପୋଲିସ କହିଛି, ବନ୍ଦ ବେଳେ ହିଂସାକାଣ୍ଡ ହୋଇଥିବା ସ୍ଥାନର ସିସିଟିଭି ଯାଞ୍ଚ ହେବ, ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୁଇ ତିନିଟା ଜାଗାରେ ଇନସିଡେଣ୍ଟ ହେଇଛି ଭାଇଲେନ୍ସର। ଯେଉଁ ଜାଗାରେ ଇନସିଡେଣ୍ଟ ହେଇଛି, ସେ ସବୁ ସିସିଟିଭି କଭରେଜରେ ଅଛି। ସିସିଟିଭି କଭରେଜ ପ୍ରିଜର୍ଭ କରାହେଇଛି। ଆମେ ଏକ୍ଜାମିନ୍ କରିବୁ, କେସ୍ ରେଜିଷ୍ଟର କରାହବ और ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି, ସେମାନଙ୍କୁ ବନ୍ଧାଯିବ।
ବିଜେପିର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଜେଡି ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏହା ପ୍ରତିବାଦରେ ରାଜ୍ୟ ବିଜେପିର କିଛି ବରିଷ୍ଠ ନେତା ସଚିବାଳୟ ମୁଖ୍ୟ ଫାଟକ ରାସ୍ତାରେ ଧାରଣା ଦେଇଥିଲେ। ବିଜେପି ଉପସଭାପତି ସମୀର ମହାନ୍ତି, ବରିଷ୍ଠ ନେତା ସମୀର ଦେ ପ୍ରମୁଖ ଧାରଣାରେ ବସି ରହିଥିବା ବେଳେ ଏମାନଙ୍କୁ ଜୋର ଜବରଦସ୍ତ ଉଠାଇ ଦେଇଥିଲା ପୋଲିସ।
ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡିର କର୍ମୀମାନେ ନବୀନ ବାବୁଙ୍କ ଦ୍ୱାରା ପ୍ରେରିତ ଆଉ ମେୟରଙ୍କର ଆର୍ଥିକ ସହାୟତା ନେଇ କିଛି ବିଜେଡିର ଗୁଣ୍ଡା ବାହିନୀ ବୁଲି ବୁଲି ଏ ବନ୍ଦକୁ ବିଫଳ କରିବା ପାଇଁ ଗୁଣ୍ଡାଗିର୍ଦି କରୁଛନ୍ତି। ତେଣୁ ତାର ପ୍ରତିବାଦରେ ଆମେ ବିଭିନ୍ନ ଜାଗାରେ ପିକେଟିଂ ହେଉଛି, ଏଠି ମଧ୍ୟ ସଚିବାଳୟ ପାଖରେ ଆମେ ଅଛୁ।
ଅନ୍ୟପଟେ ଭୁବନେଶ୍ୱର ମେୟରଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ ପ୍ରସଙ୍ଗରେ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଯୋଗାଇ ଦେଉଥିବା ଅଭିଯୋଗ କରିଛି ବିଜେପି। ଆଜି ମୁଖ୍ୟମନ୍ତ୍ରୀ ସଚିବାଳୟ ଆସିବା ବେଳେ ବିଜେପି ବିରୋଧ ପ୍ରଦର୍ଶନ କରିବା ଆଶଙ୍କା ଥିବାରୁ କଡ଼ା ସୁରକ୍ଷା ଭିତରେ ସଚିବାଳୟରେ ପହଞ୍ଚିଥିଲେ ନବୀନ। ଏଥିପାଇଁ ଖାସ୍ କରି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା। ଇଞ୍ଜିନିୟରିଂ ଛାତ୍ର ଆଶୁତୋଷ ମହାନ୍ତି ଓରଫ ରିଷି ମୃତ୍ୟୁ ମାମଲା ଓ ଏହାପରେ ବଜାରକୁ ଆସିଥିବା ବିବାଦୀୟ ସେକ୍ସ ସିଡିରେ ମେୟରଙ୍କ ସମ୍ପୃକ୍ତି ଅଭିଯୋଗ କରି ଆଜି ଦିନିକିଆ ଭୁବନେଶ୍ୱର ବନ୍ଦ ପାଳନ କରିଛି ରାଜ୍ୟ BJP। Bureau report, Kanak news.
ରାଜଧାନୀରେ ରାଜନୈତିକ ଦଙ୍ଗା ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ନେଇ ନିର୍ବାଚନ କମିଶନଙ୍କୁ ଜଣାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଲାଗୁ ହେବ ଆଚରଣ ବିଧି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମାସେ କାଳ ବିଭିନ୍ନ ଜିଲ୍ଲା ଗସ୍ତ କରି ଉଦ୍ଘାଟନ ଓ ଶିଳାନ୍ୟାସ ସାରିଥିବା ବେଳେ ପଞ୍ଚାୟତ ଭୋଟରକୁ ପ୍ରଭାବିତ କଲା ଭଳି ପଦକ୍ଷେପ ନେବାକୁ ପଛାଇ ନାହାନ୍ତି, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ବାଜିଲା ନିର୍ବାଚନ ବିଗୁଲ, ଆସିଲା ପଞ୍ଚାୟତ ଭୋଟର ଋତୁ। ପ୍ରସ୍ତୁତ ନେଇ ସଂକେତ ପରେ ଅଙ୍କକଷା। ଉପରେ ଉପରେ ଭାସୁଥିବା ରାଜନୈତିକ ଦଳଙ୍କ ପାଇଁ ଅସଲ ପରୀକ୍ଷାର ବେଳ। ବହୁତ ହେଲା ଆରୋପ ପ୍ରତ୍ୟାରୋପ। କେଉଁ ଦଳ କେତେ ମଜବୁତ, କାହା ପଛରେ ଅଛି ଜନସମର୍ଥନ, ତାର ହେବ ଆକଳନ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ନେଇ ପଞ୍ଚାୟତିରାଜ ବିଭାଗ ନିର୍ବାଚନ କମିଶନକୁ ଅବଗତ କରାଇବା ପରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତିର ପର୍ବ।
ଏଇ ନୋଟିଫିକେସନଟା ଆଜି ପ୍ରକାଶ ପାଇଛି। ଏହା ମାନେ ହେଲା କି ସରକାରଙ୍କ ତରଫରୁ ଇଲେକ୍ସନ କରିବାର ସବୁ ପ୍ରସ୍ତୁତିଟା ଶେଷ ହେଇଛି। ଏଇ ଗେଜେଟ୍ ନୋଟିଫିକେସନ 23 ତାରିଖ ବାହାରିବ। 23 ତାରିଖ ବାହାରିଲା ପରେ ଆମେ ଗେଜେଟ୍ ନୋଟିଫିକେସନ ମାନ୍ୟବର ଷ୍ଟେଟ୍ ଇଲେକ୍ସନ କମିଶନରକୁ ଦେବୁ। ଷ୍ଟେଟ୍ ଇଲେକ୍ସନ କମିଶନର ତାର ଗୋଟେ ସିଡ୍ୟୁଲ୍ ବାହାର କରିବେ, କାହିଁକି ଇଲେକ୍ସନ କରିବା ଦାୟିତ୍ୱ ଆଉ ଅଧିକାର ଷ୍ଟେଟ୍ ଇଲେକ୍ସନ କମିଶନରଙ୍କ ଅଛି।
ବିରୋଧୀ ଅଭିଯୋଗ କରିଛନ୍ତି, ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ସରକାରୀ ଖର୍ଚ୍ଚରେ ପ୍ରଚାର କାମ ସାରି ଦେଇଛନ୍ତି ନବୀନ। ଗତ ମାସେ ଧରି ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରାୟ ପ୍ରତି ଜିଲ୍ଲା ଗସ୍ତ କରି ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। କେଉଁଠି ପୋଲ ତ କେଉଁଠି ସ୍କୁଲ, କେଉଁଠି ଅଙ୍ଗନବାଡି ତ କେଉଁଠି ବିଧବା ଭତ୍ତା ବଣ୍ଟନ।
ସରକାରୀ ପଇସାରେ ବୁଲା, ସରକାରୀଙ୍କ ପଇସାରେ ଯେତିକି ପଥର, ଆଉ ତ ମାର୍ବଲ ପଥର ଆଉ ଭୁବନେଶ୍ୱର ମିଳିବନି ଯାହା ଜଣାଉଛି। ଯେଉଁଠିକି ଗଲେ 15, 20, 30, 100, 150 ଲେଖା ପଥର ସବୁ ରଖାହେଉଛି। ଏ ଗୋଟେ ନୂଆ ପଦ୍ଧତି ଆରମ୍ଭ ହୋଇଛି। ସରକାର ଅର୍ଥ ଅପବ୍ୟୟ ହେଉଛି।
ନାଇଁ, ପଞ୍ଚାୟତ ଇଲେକ୍ସନ ପାଇଁ ତ ସରକାରୀ ଦଳ ପୁରାପୁରି ଭାବରେ ପ୍ରସ୍ତୁତ ହେଇଛି। ମୁଖ୍ୟମନ୍ତ୍ରୀ ସରକାରୀ ପଇସାରେ ସରକାରୀ ହେଲିକପ୍ଟରକୁ ଇଏ ଭଡ଼ା ନେଇକରି ଏବଂ ସରକାରଙ୍କ ଦ୍ୱାରା ବ୍ୟାରିକେଡ଼ିଂ, ଷ୍ଟେଜ୍, ମାଇକ୍ ସବୁ ପ୍ରକାର କାମ ହେଇକରି ସେ ସମଗ୍ର ଜିଲ୍ଲା ଯାକ ସେ ବୁଲି ସାରିଲେଣି। ତେଣୁ ସରକାରୀ ଅର୍ଥରେ ତାଙ୍କର ପଞ୍ଚାୟତ ନିର୍ବାଚନ ପ୍ରଚାର ସରିଯାଇଛି।
ଗତଥର 80% ସିଟ୍ ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ୍ ଆମେ ପାଇଥିଲୁ, ଏଥର ତାଠୁ ଅଧିକ ପାଇବୁ।
ସେପଟେ ସଚିବାଳୟରେ ଆଜି ନବୀନ କରିଛନ୍ତି ପୂର୍ତ୍ତ ବିଭାଗର ସମୀକ୍ଷା। ଗ୍ରାମାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସୁଯୋଗ ଛାଡ଼ି ନାହାନ୍ତି। ଜିଲ୍ଲା ପରେ ଏବେ ସବଡିଭିଜନ ମୁଖ୍ୟ ଦପ୍ତରଗୁଡ଼ିକରେ 4 ଲେନ୍ ରାସ୍ତା ସମ୍ପ୍ରସାରିତ କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଯେଉଁ ଅଛି ମେଜର ରୋଡ଼, ତାକୁ 4 ଲେନ୍ କରିବା ପାଇଁ ବନ୍ଦୋବସ୍ତ କରିବା ପାଇଁ କହିଛନ୍ତି। ଆମେ ତାର ସର୍ବେକ୍ଷଣ ଏବଂ ତାର ଯାହା ବଜେଟ୍ ପ୍ରୋଭିଜନ୍ କ'ଣ ରହିବ, ଏଷ୍ଟିମେଟେଡ୍ କଷ୍ଟ କ'ଣ ହେବ, ତାକୁ ବାହାର କରି ଖୁବ୍ ଶୀଘ୍ର ତାକୁ ମଧ୍ୟ ଆମେ ଅନୁଦାନ କରିବୁ।
ସଫଳତାର ସ୍ୱାଦ ପାଇ ଆସୁଥିବା ନବୀନ ସରକାର ସାମ୍ନାରେ ବଡ଼ ଆହ୍ୱାନ। 2012 ଭଳି ସଫଳତା ନ ମିଳିଲେ ଭାବମୂର୍ତ୍ତି ମଳିନ ହେବାର ଚ୍ୟାଲେଞ୍ଜ, ଆଉ ବିରୋଧୀଙ୍କ ପାଇଁ ଦଳକୁ ମଜବୁତ କରି ଆଗକୁ ବଢ଼ିବାର ସମ୍ଭାବନା। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିର ବନ୍ଦ ଯୋଗୁଁ ବୈଠକରେ ବିଭ୍ରାଟ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ରାଜନୈତିକ ଦଳର ବୈଠକ ଡକାଇଥିଲେ। ହେଲେ ଆଜି ବିଜେପି ଭୁବନେଶ୍ୱର ବନ୍ଦ ପାଳନ କରିଥିବାରୁ ଏଥିରେ ଯୋଗ ଦେବାକୁ ସମର୍ଥ ହୋଇନଥିଲା। ସେହିପରି ବିଜେପି କର୍ମୀମାନେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବାରୁ ଭିତରକୁ ଯାଇପାରିନଥିଲେ ଅନ୍ୟ ରାଜନୈତିକ ଦଳର ପ୍ରତିନିଧି। ଆଉ ବନ୍ଦ ଡାକରା ସତ୍ତ୍ୱେ କମିଶନ କାହିଁକି ବୈଠକ ବାତିଲ କରିନାହାନ୍ତି ବୋଲି ଜିଦ୍ରେ ଅଡ଼ି ବସିଥିଲା ବିଜେପି। ଶେଷରେ ନେତାଙ୍କ ଆଗରେ ହାତ ଯୋଡ଼ିଥିଲେ ଅଫିସର। ବନ୍ଦ ସତ୍ତ୍ୱେ ବୈଠକ କରିଥିବାରୁ ବିଜେପି ସହ ଅନ୍ୟ ରାଜନୈତିକ ଦଳର ନେତାଙ୍କୁ ହାତ ଯୋଡ଼ି ଭୁଲ ମାଗିଥିଲେ ନିର୍ବାଚନ କମିଶନ। ଏଥିସହ ପୁଣି ଗୋଟିଏ ଦିନରେ ବୈଠକ କରିବାକୁ ବିଜ୍ଞପ୍ତି ଜାରି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଆଜିର ବୈଠକରେ ସାମିଲ ହୋଇଥିବା ରାଜନୈତିକ ଦଳଙ୍କୁ ମଧ୍ୟ ପୁଣି ଥରେ ନୋଟିସ୍ କରାଯିବ ବୋଲି ସୂଚନା ଦେଇଥିଲେ। ଏହାପରେ ଶାନ୍ତ ପଡ଼ିଥିଲେ ବିଜେପି ନେତା।
ଆଉ ଥରେ ଆସନ୍ତାକାଲି କରନ୍ତୁ, ଯେବେ କରନ୍ତୁ, ଆମର କୌଣସି ଆପତ୍ତି ନାହିଁ। ଯେହେତୁ ଗଣତାନ୍ତ୍ରିକ ଉପାୟରେ ଆଜି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛି, ସିଏ ଆମର ଅନୁରୋଧ ରକ୍ଷା କରନ୍ତୁ ଏବଂ ଆଜିର ବୈଠକକୁ ବାତିଲ କରନ୍ତୁ।
ରାଜନୈତିକ ଦଳମାନଙ୍କ ସହିତ ସଭା 7 ଦିନ ଆଗରୁ ଆମେ ନୋଟିସ୍ ଦେଇଥିଲୁ ସମସ୍ତଙ୍କୁ। ଆଚ୍ଛା, ସେଇ ହିସାବରେ ଆଜି ହେଲା। କିନ୍ତୁ ଏ ଯୋଉଟା ଡିସିସନ ସେମାନେ ନେଲେ ଭୁବନେଶ୍ୱର ବନ୍ଦ ପାଇଁ ଭାରତୀୟ ଜନତା ପାର୍ଟି, ସେମାନେ ଡିସିସନ ନେଲେ ବହୁତ ପରେ। ଆଜି ଯେତେବେଳେ ନୋଟିସ୍ ଚାଲିଯାଇଥିଲା, କିଛି ରାଜନୈତିକ ଦଳ ଆସି ପହଞ୍ଚିଲେ। ଯେଉଁମାନେ ଦଳ ଆସି ପହଞ୍ଚିଲେ ତାଙ୍କ ସାଙ୍ଗରେ ଆମେ ସଭା କଲୁ ଏବଂ ତାପରେ ଭାରତୀୟ ଜନତା ଦଳର ସେମାନେ ମଧ୍ୟ ସେଠି ତାଙ୍କର କରୁଥିଲେ, ବସିକିରି ଥିଲେ। ତାପରେ ଅନ୍ୟ ଦଳମାନେ ଯେଉଁମାନେ ଆସିଛନ୍ତି, ମୋତେ ଆଉ ସେ ବିଷୟରେ ଜଣା ନାହିଁ। ଆଚ୍ଛା, ଯେଉଁଥିପାଇଁ କି ଆମେ ଆମର ମିଟିଂ ସାରିଲୁ। ତେବେ ମୁଁ ତ କହିଲି ଯେ ଯେଉଁଟା ଆଜି ମିଟିଂ ହେଇଛି, ଆମେ ତାର ପ୍ରୋସିଡ଼ିଂସ୍ ଇସ୍ୟୁ କରିବୁନି। ବିଭିନ୍ନ ରାଜନୈତିକ ଦଳଙ୍କୁ ଆଉ ଥରେ ଆମେ ସୁଯୋଗ ଦେବୁ, ସେମାନେ ତାଙ୍କର ମତାମତ ରଖିବେ। ରଖି ସାରିଲା ପରେ ଗଲା, ତାପରେ ଆମେ ଆମ କାର୍ଯ୍ୟ କରିବୁ।
ବିମୁଦ୍ରାକରଣ ଘୋଷଣାକୁ 2 ମାସ ପୂରିବାକୁ ବସିଲାଣି, ତଥାପି ସୁଧୁରୁନି ସ୍ଥିତି, ବରଂ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ଚାଷୀ ହତାଶ, କଷ୍ଟ ଉପାର୍ଜିତ ଫସଲ ବିକ୍ରି ହୋଇପାରୁନି, ବ୍ୟବସାୟ ମାନ୍ଦା ହୋଇଗଲାଣି, ଖୁଚୁରା ଟଙ୍କା ପାଇଁ ହଇରାଣ ହେଉଛନ୍ତି ଲୋକେ। ଦେଖନ୍ତୁ ବିମୁଦ୍ରାକରଣର କ'ଣ ରହିଛି ପ୍ରଭାବ।
ସୁକାନ୍ତି ସିଂ, ବେପାର ଖଲିପତ୍ର ତିଆରି। ପ୍ରତିଦିନ ଜଙ୍ଗଲରୁ ଶାଳପତ୍ର ସଂଗ୍ରହ ପରେ ଲାଗିଯାଆନ୍ତି ଖଲି ପ୍ରସ୍ତୁତିରେ। ପରେ ମହାଜନକୁ ବିକ୍ରି କରି ଦି ପଇସା ରୋଜଗାର କରନ୍ତି। 100 ପତ୍ରକୁ 3 ଟଙ୍କା, ହଜାରେକୁ 30। ସେଥିରେ ନିତିଦିନିଆ ଘର ଚଳେ। ସମାନ ଅବସ୍ଥା ମମତା ଜେନାଙ୍କର। ହେଲେ ଖୁଚୁରା ଟଙ୍କା ପାଇଁ ଏବେ ହଇରାଣ ହେଉଛନ୍ତି ଉଭୟ। ମହାଜନ ଦେଉନାହାନ୍ତି ଖୁଚୁରା ଟଙ୍କା। ଏକା ସଙ୍ଗେ 2000 ଟଙ୍କାର ଖଲି ଆଣିବାକୁ କହୁଛନ୍ତି, ନହେଲେ 2000 ଯାଏଁ ଅପେକ୍ଷା କରିବାକୁ ପଡୁଛି।
5 ବର୍ଷ ହେଇଗଲା କଲେ ଆଉ ପତ୍ର ବି ଠିକ୍ ଭାବରେ ମିଳୁନି।
କାହିଁକି ମିଳୁନି?
ଅସୁବିଧା, ପଇସା ପତ୍ର ଅସୁବିଧା। ଆମେ ଚଳେଇ ତ ସେଇ ପତ୍ରର ଯାହା ଚଳଉଛେ, ଲୋକ ଧାର ବାକି ବି ନେଇଯାଉଛନ୍ତି, ଠିକ୍ ଭାବରେ ବି ପଇସା ପାଇପାରୁନେ।
ବିମୁଦ୍ରାକରଣର ପ୍ରଭାବ ପଡ଼ିଛି ପାନ ଚାଷ ଉପରେ। ପାନ ବରଜଟିଏ ପାଇଁ ଚାଷୀ ଖର୍ଚ୍ଚ କରୁଛନ୍ତି 70,000 ଟଙ୍କା। ହେଲେ ଏବେ ଦେଖାଦେଇଛି ପାନର ଅଭାବୀ ବିକ୍ରି। ଖୁଚୁରା ଟଙ୍କାର ଅଭାବ ଯୋଗୁଁ ପାନପତ୍ରର ବେପାର କମିଛି, ଯାହାର ଫାଇଦା ଉଠାଉଛନ୍ତି ବାହାର ରାଜ୍ୟର ବେପାରୀ। ଚାଷୀଙ୍କଠାରୁ କମ୍ ମୂଲ୍ୟରେ ପାନପତ୍ର କିଣି ନେଉଛନ୍ତି। ଏଥିସହ ଶୀତଦିନେ ପାନ ଲଟାରେ ପତ୍ର ଭଲ ବଢୁନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଆଉ ଆମେ ଯେଉଁ ପାନ ବିକ୍ରି କରୁଛୁ, ଆମର ତାର କିଛି ଖର୍ଚ୍ଚ ପାଇପାରୁନାହୁଁ। ପାନ ହଜାରକୁ ବିକ୍ରି ହେଉଛି 200 250 ଟଙ୍କା ବିକ୍ରି ହେଉଛି। ସେ ବିକ୍ରି କରନ୍ତି 4000, 1000, 2000 ଟଙ୍କା ବିକ୍ରି କରିପାରୁଛନ୍ତି। ଆମେ ତାର ମୂଲ୍ୟ କିଛି ପାଇପାରୁନୁ ଆଉ ବହୁତ ହଇରାଣ ପଡ଼ୁଛୁ ଆଉ।
ବିମୁଦ୍ରାକରଣର ପ୍ରଭାବ ଖାଲି ଚାଷ ଉପରେ ପଡ଼ିନି, ଦିନ ମଜୁରିଆ ବି ଏହାର ଶିକାର ହେଉଛନ୍ତି। ସାରାଦିନ କାମ କରିବା ପରେ ଟଙ୍କା ବଦଳରେ ମିଳୁଛି ଚାଉଳ। ଫଳରେ ଅନ୍ୟ ଜିନିଷ ପାଇଁ ଟଙ୍କାର ଅଭାବ ଦେଖାଦେଇଛି।
ଯୋଉଠି କାମ କଲେ ବି ଚାଉଳ ଦେଉଛନ୍ତି, ପଇସା ପତ୍ର ଦେଉନାହାନ୍ତି, ଚଳିବାକୁ ଟିକେ ଅସୁବିଧା ହେଉଛି। ଆଉ ଖାଲି ଚାଉଳ ଗୁଡ଼ା କ'ଣ କରିବୁ ଯେ ଆମେ ଆଜ୍ଞା?
ମୋଦି ସରକାରଙ୍କ ବିମୁଦ୍ରାକରଣ ଘୋଷଣାକୁ ଏହା ମଧ୍ୟରେ 2 ମାସ ପୂରିବାକୁ ବସିଲାଣି। ହେଲେ ଛୋଟ ଚାଷୀ ଓ ବେପାରୀଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ନିଆଳିରୁ ପ୍ରତାପ ମଲ୍ଲିକ ଓ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।